ସରକାର ଉପରେ ଆଉ ବିଶ୍ୱାସ ନାହିଁ। ଡେଲି ନାରୀ ନିର୍ଯାତନା। ଆମ ମା ଭଉଣୀମାନଙ୍କର ଇଜ୍ଜତ ରଖିବା ଆମର କାମ। 317 ଜଣ ନାରୀକି ରେପ୍ କରି ମର୍ଡର କରାଗଲାଣି। ନାରୀ ନିର୍ଯାତନା ଇଣ୍ଡିଆର ନମ୍ବର 1 ଓଡ଼ିଶା। ନା ଏ ମୋହନ ସରକାର ବେଳେ ଗୋଟେ ଯାହାକୁ କୁହାଯାଏ କରାପ୍ଟ ସରକାର, ଆଇନ ଶୃଙ୍ଖଳା ବିଫଳ ସରକାର, ନାରୀ ନିର୍ଯାତନା ପ୍ରତିଦିନ। ଆଜି 7ଟା ନାରୀ ନିର୍ଯାତନା। ଖୋର୍ଦ୍ଧା ଖାଲି ନୁହଁ, ଓଡ଼ିଶା ଯାକ ନାରୀ ନିର୍ଯାତନା। ପାଇକ ଭାଇମାନେ ଆସିଥିଲେ 3 ଦିନ ତଳେ, ପ୍ରାୟ 7-8 ହଜାର ଯୁବକ ଗାଁଠୁ ସହର ପର୍ଯ୍ୟନ୍ତ ଯଦି ଆଜି ମାନ ମର୍ଯ୍ୟାଦା ରଖିଛନ୍ତି, ମା ଭଉଣୀଙ୍କ ଇଜ୍ଜତ ରଖିଛନ୍ତି, ଏ ତିରଙ୍ଗ ପତାକା ଇଜ୍ଜତ ରଖିଛନ୍ତି, କେବଳ ପାଇକ ଯେ ଖାଲି ଖଣ୍ଡା ତା ନୁହେଁ, ତା ଭିତରେ ତେଲି ଅଛନ୍ତି, ଗଉଡ଼ ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, କରଣ ଅଛନ୍ତି, ସବୁ ଜାତିର ଲୋକ ଯେଉଁମାନେ ପାଇକ, ଯିଏ ଦେଶ ପାଇଁ ଲଢ଼ିଛନ୍ତି, ବକ୍ସିଙ୍କ ନେତୃତ୍ୱରେ, ଆମର ରାଜଗୁରୁଙ୍କ ନେତୃତ୍ୱରେ ବ୍ରିଟିଶ ବିପକ୍ଷରେ ଯେଉଁ ଖୋର୍ଦ୍ଧା ବରୁଣେଇ କରୁଣେଇଠୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇ ପାଇକ ଭାଇମାନଙ୍କୁ ଆମର ଆହ୍ୱାନ, ସରକାର ଉପରେ ଆଉ ବିଶ୍ୱାସ ନାହିଁ। ଡେଲି ନାରୀ ନିର୍ଯାତନା। ଆମ ମା ଭଉଣୀମାନଙ୍କର ଇଜ୍ଜତ ରଖିବା ଆମର କାମ। ତେଣୁ ହେ ପାଇକ ଭାଇ ଭଉଣୀମାନେ, ନିଜ ଗାଁକୁ, ନିଜ ପଞ୍ଚାୟତକୁ, ନିଜ ଜିଲ୍ଲାକୁ, ନିଜ ଷ୍ଟେଟକୁ ଆସ, ଆମେ ସମସ୍ତେ ଜଗିବା, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବା ଯେମିତି ଆଗରୁ ଜଗି ଆସିଥିଲେ। ଆଉ ସରକାର ଉପରେ ନିର୍ଭର ନକରି, ନିର୍ଭର କଲା ମାନେ ଡେଲି ନାରୀ ନିର୍ଯାତନା। ହାରାହାରି 13,000 ନାରୀ ନିର୍ଯାତନା ସରିଲାଣି, 60 ନାରୀଙ୍କ ପତା ନାହିଁ, 317 ଜଣ ନାରୀକି ରେପ୍ କରି ମର୍ଡର କରାଗଲାଣି। ନାରୀ ନିର୍ଯାତନା ଇଣ୍ଡିଆର ନମ୍ବର 1 ଓଡ଼ିଶା। ଆସନ୍ତୁ ସମସ୍ତେ ଏକାଥରେ ଗ୍ୟାପ୍ ହେଇଯାଇଛନ୍ତି, ମିଳୁନାହାନ୍ତି, ଖୋଜା ଚାଲିଛି। ବାଡ଼ୁଅ ଝିଅ ଗୁଡ଼ାକ ହଷ୍ଟେଲରେ ରହୁଥିଲେ, 3ଟା ଝିଅଙ୍କର ପତା ନାହିଁ। ଦୁଃଖଦାୟକ ଘଟଣା।